ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ ମୁନାପତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Telecom company Reliance Jio ମାର୍କେଟରେ ପ୍ରବେଶ କରିବା ପରଠାରୁ ଅନ୍ୟ ଟେଲିକମ୍ କମ୍ପାନୀ ଉପରେ ବିଶେଷ ପ୍ରଭାବ ପକାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ ଏଥିପାଇଁ ନିଜ ନିଜ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଅଫର୍ ଦେଉଛି। ନିକଟରେ ଏୟାରଟେଲ୍ ଗ୍ରାହକ ରିଚାର୍ଜ କରିବା ପରେ କ୍ୟାସବ୍ୟାକ୍ ଅଫର୍ ଆଣିଛି। ଏହି ଅଫର୍ ଦ୍ୱାରା ଗ୍ରାହକକୁ ବେଶ ଲାଭ ହୋଇପାରିବ। ସୂଚନାଯୋଗ୍ୟ, ଏୟାରଟେଲ୍ ନିଜର ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ନେଇ ଆସିଛି। ଏହି ଅଫର୍ ଜରିଆରେ ଗ୍ରାହକ 399 ଟଙ୍କାର ରିଚାର୍ଜ କଲେ 400 ଟଙ୍କାର କ୍ୟାସବ୍ୟାକ୍ ଅଫର୍ ପାଇବେ। ଏଥିପାଇଁ କମ୍ପାନୀ ଏକ ସର୍ତ୍ତ ମଧ୍ୟ ରଖିଛି। କମ୍ପାନୀ ତରଫରୁ ଏହି ଟୋଟାଲ୍ କ୍ୟାସବ୍ୟାକ୍ ଅଫର୍ 400 ଟଙ୍କା ତ ରହିଛି, କିନ୍ତୁ ଏହା ବ୍ୟବହାରକାରୀଙ୍କୁ 50 ଟଙ୍କାର ଭାଉଚର ଆକାରରେ ମିଳିବ। ଭବିଷ୍ୟତରେ ରିଚାର୍ଜ କଲେ ଏହି ଭାଉଚର ବ୍ୟବହାରକାରୀ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ଆପଣ 399 ଟଙ୍କା ରିଚାର୍ଜ କଲେ 50 ଟଙ୍କା ଛାଡ଼ ମିଳିବ, ଅର୍ଥାତ୍ 349 ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିବ। ଏମିତିରେ 8 ଥର ରିଚାର୍ଜ କଲେ ଆପଣଙ୍କ କ୍ୟାସବ୍ୟାକ୍ ଟଙ୍କା ଫେରି ପାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଏୟାରଟେଲ୍ର ଅପଡ଼େଟ୍। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ, ତ କମେଣ୍ଟ ବି ମୋତେ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଟେକ୍।